ଦର୍ଶକ ବନ୍ଧୁ, ତ ଆଜି ଆପଣମାନେ ମାୟା ମମତାରେ ଦେଖିବେ ଏବେ ଆଗକୁ କ'ଣ ହବ। କ'ଣ ସତକୁ ସତ ଧୀରେ ଧୀରେ ପଲ୍ଲବୀ ଆଦର୍ଶକୁ ବଞ୍ଚେଇବା ନାଁରେ ଆଦର୍ଶକୁ ପୁରାପୁରି ରୁପସା ହାତକୁ ଟେକିଦେବ କି? ତ ଯେମିତି ଆପଣମାନେ ଦେଖିଥିଲେ, ଏବେ ଫରେନ୍ରୁ ଲୋକ ଆସି ଟ୍ରିଟମେଣ୍ଟ କରିବା ପାଇଁ ଅପେକ୍ଷା କରିଥିବ ପଲ୍ଲବୀ। ଏପଟେ ପଲ୍ଲବୀ ବହୁତ ବ୍ୟସ୍ତ ଥିବ, ସେପଟେ ରୁପସା କହୁଥିବ, "ଓହୋ ପଲ୍ଲବୀ, ତମେ ବ୍ୟସ୍ତ କାହିଁ ହେଉଛ? ଏବେ ତ ମୁଁ ଆସିଯାଇଛି, ଆଉ ମୋ ଆଦର୍ଶକୁ ମୁଁ କେମିତି ଠିକ୍ କରିବି ସେ କଥା ମୁଁ ଚିନ୍ତା କରିବି, ତମେ ବିଲକୁଲ ବି ଚିନ୍ତା କରନି।" ତାପରେ ଘର ଲୋକ କହୁଥିବେ, "ଏଇ, ଏମିତି କ'ଣ କହୁଛୁ? ପଲ୍ଲବୀ ଚିନ୍ତା କରିବନି ଆଉ ତୁ ଚିନ୍ତା କରିବୁ?" ତ ତାପରେ ସେଇଠି ପଲ୍ଲବୀ କହୁଥିବ, "ନାଇଁ ସାନମା, ଭାଉଜ ତ ପ୍ରେଗନେଣ୍ଟ ଅଛନ୍ତି, ଅପା ତ ଏ କାମ କରିପାରିବେନି, ତ ଅପା ଆଉ ଭାଇ ତମେ ଘରକୁ ଯାଅ, ଆଉ ସମସ୍ତେ ଘରକୁ ଯାଆନ୍ତୁ, ଆଦର୍ଶଙ୍କ ପାଖରେ ମୁଁ ରହିବି।" ତ ସେଇଠି ସାଙ୍ଗେ ସାଙ୍ଗେ ରୁପସାର ଏଣ୍ଟ୍ରି ହେଉଥିବ, ଆଉ ରୁପସା ଏଣ୍ଟ୍ରି କରି କହୁଥିବ, "ନାଇଁ ନାଇଁ, ସମସ୍ତେ ଚାଲିଯାଅ, ମୋ ଆଦର୍ଶଙ୍କ ପାଖରେ କେବଳ ମୁଁ ହିଁ ରହିବି, କାହିଁକିନା ତାଙ୍କୁ ମୋଠୁ ବେଷ୍ଟ ଟ୍ରିଟମେଣ୍ଟ ଆଉ ମୋଠୁ ବେଷ୍ଟ କେୟାର ଆଉ କେହି ବି କରିପାରିବେନି।" ତ ଆପଣମାନଙ୍କୁ କ'ଣ ଲାଗୁଛି, ସତକୁ ସତ ପଲ୍ଲବୀ ଆଦର୍ଶକୁ ବଞ୍ଚେଇବା ବାହାନାରେ ପୁଣି ଥରେ ସେଇ ଭୁଲ କରିବ କି? ଆଉ ଆଦର୍ଶକୁ ହରେଇ ଦେବ କି ସବୁଦିନ ପାଇଁ? ଆଉ ସେଇ ବାହାନାର ଫାଇଦା ଉଠେଇ ରୁପସା ନିଜର କରିନେବ କି ଆଦର୍ଶକୁ? ମତାମତ କମେଣ୍ଟରେ ଦେଇ ଆମର ଏଇ ସୁପର ଡୁପର ବାଲା ବେଷ୍ଟ ପ୍ରମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ସବୁଠାରୁ ବେଷ୍ଟ ବାଲା ଏପିସୋଡ଼ ଏଇ ଚ୍ୟାନେଲରେ ଆସିବାକୁ ଯାଉଛି।